ସମ୍ପର୍କ ଯଦି ହୃଦୟ ଭିତରୁ ହେଇଥାଏ, ଯେତେ ଭାଙ୍ଗିଲେ ବି କେବେ ଭାଙ୍ଗି ନଥାଏ। ଆଉ ଯଦି ମନ ଭିତରୁ ହେଇଥାଏ, ତାହେଲେ ଯେତେ ଯୋଡ଼ିଲେ ବି କେବେ ଯୋଡ଼ି ହେଇନଥାଏ। ସମ୍ପର୍କ ପାଇଁ ସେଇ ମଣିଷ ଆଖିରୁ ଲୁହ ଆସିଥାଏ, ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବରେ ବୁଝିଥାଏ। ଯଦି କୌଣସି କାରଣରୁ ମନାନ୍ତର ହେଇଯାଇଛି, ତା ସହ ମୋର ସମ୍ପର୍କ କଟିଯାଇଛି ବୋଲି କହିଦିଏ ସିନା, ସତରେ କ'ଣ ତା ମନ ଭିତରୁ କେବେ ପୋଛିପାରେ? ତା ସହ କଟିଥିବା ସମୟ ସ୍ମୃତିକୁ କ'ଣ ଭୁଲିପାରେ? କେବେ ନୁହେଁ। ସେ ସବୁକୁ ମନେ ପକାଇ ଲୁହରେ ଭିଜେ। କିନ୍ତୁ ଯିଏ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥାଏ, ସମ୍ପର୍କ ଭାଙ୍ଗିଗଲେ ନା ତା ମନରେ କେବେ ଦୁଃଖ ଥାଏ, ନା ଆଖିରେ ଲୁହ ଥାଏ। ଏଇଭଳିଆ ଗୋଟେ ଘଟଣା ଘଟିଯାଇଛି ସୁମିତ ଆଉ ପ୍ରିୟମ୍ବଦାଙ୍କ ଭିତରେ। ନମସ୍କାର, ମୁଁ ରଶ୍ମି ସ୍ୱରଦର୍ପଣକୁ ସ୍ୱାଗତ କରୁଛି। ଆଜି ସୁମିତ ଆଉ ପ୍ରିୟମ୍ବଦାଙ୍କୁ ନେଇ, ତାଙ୍କ ଭିତରେ ଭାଙ୍ଗି ଯାଇଥିବା ପୁଣି ଗଢ଼ି ଉଠିଥିବା ସମ୍ପର୍କକୁ ନେଇ ଗଳ୍ପ ତ ନୁହେଁ, ପୁରା ସମ୍ପୂର୍ଣ୍ଣ ସତ କଥାଟିଏ। ତେବେ ଆସନ୍ତୁ ଜାଣିବା ସୁମିତ ଆଉ ପ୍ରିୟମ୍ବଦାଙ୍କ ଭିତରେ କ'ଣ ହେଇଥିଲା ସେଦିନ, କେମିତି ସେମାନେ ପୁଣି ଥରେ ଯୋଡ଼ି ହେଇଗଲେ। ସେଦିନ ପାର୍କର ସେ ସିମେଣ୍ଟ ବେଞ୍ଚରେ ଦୁଇ ଜଣଙ୍କର ସେ ହିଁ ଥିଲା ଶେଷ ଦେଖା। ସୁମିତ କହିଲା, "ପ୍ରିୟମ୍ବଦା, ଆଜି ପରେ ମୁଁ ସବୁଦିନ ଲାଗି ତମ ଜୀବନ ପରିଧିରୁ ନିଜକୁ ମୁକୁଳେଇ ନେବି। କେବେ ଆଉ ତମ ସହ ଦେଖା କରିବି ନାହିଁ କି ନିଜତ୍ୱ ଜାହିର କରିବି ନାହିଁ। ଏଥିରେ କେତେ ସଫଳ ହେବି ଜାଣିନି, କିନ୍ତୁ ପ୍ରୟାସ କରିବି।" ଅବଶ୍ୟ ଏତକ କହିଲା ବେଳେ ସୁମିତର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା। ଲାଗୁଥିଲା ଏଇନେ ସେ ଯେମିତି କାନ୍ଦି ଉଠିବ, ଛୋଟ ଛୁଆଟେ ପରି କଇଁ କଇଁ ହେଇ। ମୁହଁ ବୁଲାଇ ଦେଇ ଦୁଇ ହାତରେ ଦୁଇ ଆଖିକୁ ପୋଛିଦେଲା। ଲୁହ ବାହାରି ଆସୁଥିଲା କି କ'ଣ, ଆଖିରେ ଲକ୍ଷେ ଶ୍ରାବଣର ମେଘ ଢାଙ୍କି ହେଇ ପଡୁଥିଲା। ପ୍ରିୟମ୍ବଦା କେବଳ ଗୋଟିଏ କଥା କହିଥିଲା, ଶେଷ କଥା ଆଉ ଶେଷ ଦେଖା ବୋଲି କହୁଛ ଯେ ସୁମିତ, ଥରେ ଭଲ ଭାବରେ ଚିନ୍ତା କର। ସତରେ କ'ଣ ତମେ ମୋତେ ଛାଡ଼ି ରହିପାରିବ? ସୁଖରେ ରହିପାରିବ? ଦୁଃଖ ବେଳେ କ'ଣ ମୋ କଥା ତମର ମନେ ପଡ଼ିବନି? ହଉ, ଏଇଟା ଯଦି ତମର ଶେଷ ନିଷ୍ପତ୍ତି, ତେବେ ନା ତମ ନିଷ୍ପତ୍ତିରୁ ମୁଁ ତମକୁ କେବେ ବାହାରି ଯିବାକୁ କହିବିନି। ମୁଁ କିନ୍ତୁ ଚିରକାଳ ତମ ଅପେକ୍ଷାରେ ଥିବି, ତମ ସାନ୍ନିଧ୍ୟ ଲୋଡ଼ୁଥିବି। ଯଦି କେବେ ମୋର ଆବଶ୍ୟକତା ଅନୁଭବ କର, ତେବେ ତମେ ମୋ ପାଖକୁ ଫେରି ଆସିପାର। ଜନ୍ମ ଜନ୍ମାନ୍ତର ଯାଏ ମୁଁ ତମର ହେଇ ହିଁ ରହିଛି ଆଉ ରହିଥିବି। ଯିବା ଆଗରୁ କେବଳ ଗୋଟିଏ କଥା କହିଯାଅ ସୁମିତ, ଜାଣିବା ଦିନଠାରୁ ମୁଁ ତ କେବଳ ତମର ହୋଇ ରହିବାକୁ ଚାହୁଁଥିଲି। ଆଜି ଏମିତି ତମ ମନକୁ କ'ଣ ଆସିଗଲା ଯେ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛ? ମୁଁ ଯେତିକି ଅନୁମାନ କରୁଛି, ତମେ ମୋତେ ଭୋଗିଆ ଭାବୁଥିଲ, କିନ୍ତୁ ମୁଁ ତମକୁ ମୋ ଭାଗ୍ୟ ଭାବୁଥିଲି। ମୁଁ ଚାହୁଁଥିଲି ସାରା ଜୀବନ ଆମେ ସୁଖରେ ଦୁଃଖରେ ଥିବା, ଦୁହେଁ ଦୁହେଁକୁ ଖୋଜୁଥିବା, ଲୋଡ଼ୁଥିବା। ଅଥଚ ତମେ, ହଉ ଛାଡ଼। ସୁମିତ ଆଉ କିଛି କହିବାକୁ ଚାହୁଁଥିଲା କି କ'ଣ, ମୋବାଇଲରେ କଲ୍ ଆସିଲା। କଥା ହଉ ହଉ କହିଲା, "ମୁଁ ଆସୁଛି।" କହିଲା ତ ପାର୍କ ବାହାରକୁ ଯାଇ କାରରେ ବସିଲା। ଷ୍ଟାର୍ଟ କଲା ଏବଂ କ୍ଷିପ୍ର ଗତିରେ ଗାଡ଼ି ଛୁଟେଇ ଅନ୍ଧାରରେ ହଜିଗଲା। ଆଖି ଛଳଛଳ ହେଇଯାଉଥିଲା ପ୍ରିୟମ୍ବଦାର। ଅଗତ୍ୟା ନିଜେ ବି ନିଜ କାର୍ ଭିତରକୁ ଯାଇ ସୁମିତ ଯାଇଥିବା ରାସ୍ତାରେ ନିଜ କାରକୁ ଆଗେଇ ନେଲା। ତେଣିକି ଆଉ ସୁମିତ ସହ ଆଉ ଦେଖା ହେଇନି ପ୍ରିୟମ୍ବଦାର। ନିଜ ସଂସାରରେ ସେ ମସଗୁଲ ହେଇଗଲା, ନିଜକୁ ବ୍ୟସ୍ତ ରଖିଲା, ଭୁଲିବାକୁ ଚେଷ୍ଟା କଲା। ସେଥିରେ ସେ କେତେ ସଫଳ ହେଲା ସେ ନିଜେ ବି ଜାଣେନି। କିନ୍ତୁ ଘରର ସବୁ କାମଧନ୍ଦା ସାରି ଅଫିସକୁ ଯାଉଥିଲା, ଅଫିସ କାମ ସାରି ଘରକୁ ଆସୁଥିଲା, ରୋଷେଇ କରୁଥିଲା, ପିଲାଙ୍କ ପାଠପଢ଼ା ଦେଖୁଥିଲା, ସ୍ୱାମୀ ସହିତ ସିନେମା ଯାଉଥିଲା, ବୁଲିବାକୁ ଯାଉଥିଲା, ନିଜ ସଂସାର ପାଇଁ ଭବିଷ୍ୟତର ଯୋଜନା ସବୁ କରୁଥିଲା। ଏତେ ସବୁ ବ୍ୟସ୍ତତା ଭିତରେ ସେ ସୁମିତକୁ ଗୋଟେ ପ୍ରକାର ଭୁଲି ଯାଇଥିଲା। ତେବେ ସତରେ କ'ଣ ଭୁଲି ପାରୁଥିଲା ସୁମିତକୁ, ନା ନିଜ ମନ ଭିତରେ ନିଜର ହେଇ ବସି ରହିଥିବା ସୁମିତ କେବେ କେମିତି ମୁଣ୍ଡ ଟୁଙ୍ଗାରୁଥିଲା, ଅତୀତକୁ ଉଙ୍ଖାରି ବସୁଥିଲା? କିଛି କ୍ଷଣ ପାଇଁ ସେ ସୁମିତମୟ ହେଇଯାଉଥିଲା। ମନେ ପଡ଼ୁଥିଲା ସୁମିତ ସହ ଯୋଡ଼ି ହେଇଥିବା ସେଇ ଦିନଗୁଡ଼ିକ। ସୁମିତ ଚୁପଚାପ, ଗମ୍ଭୀର, ଧୀର ସ୍ଥିର, ନମ୍ର ସ୍ୱଭାବର ପିଲାଟିଏ। ସୁମିତ ସହିତ କେବେ କୋଉଠି କୋଉଦିନ ଭାବ ହେଇଗଲା ଠିକରେ ମନେ ପଡ଼େନି ପ୍ରିୟମ୍ବଦାର। କିନ୍ତୁ ସେ ଦିନେ ନିଜ ଭିତରେ ସୁମିତକୁ ଆବିଷ୍କାର କଲା। ତାର ମନ, ତନ ଆଉ ବଚନରେ ସୁମିତ ଆସୁଥିଲା, ସବାର ହେଇଯାଉଥିଲା ପ୍ରିୟମ୍ବଦାର ସର୍ବାଙ୍ଗରେ। ଦିନେ ସେ ଠିକ୍ ଜାଣିପାରିଲା, ପ୍ରିୟମ୍ବଦାର ଯେ ଏଇ କମ୍ପନ କେବଳ ତାର ନୁହେଁ, ସୁମିତ ଭିତରେ ବି ସେଇ ସମାନ ଅନୁଭବ ଆସିସାରିଛି। ନିଜ ମନ କଥାକୁ କହିନଥିଲା ସିନା, ସେ କେମିତି ଏକ ଆପଣାର ଆପଣାର ବ୍ୟବହାର କରିଥିଲା। ସବୁ କଥା ଯେ ଓଠରେ କହି ହୁଏନି କି ଶବ୍ଦରେ ଲେଖି ହୁଏନି, ଏକଥା ଭଲ ଭାବରେ ଜାଣିଥିଲା ପ୍ରିୟମ୍ବଦା। କିଛି କଥା ମନ ବୁଝେ, ଆଉ କିଛି ଭାବ ଆଖି ଦେଇ ହୃଦୟକୁ ସଞ୍ଚରିଯାଏ। କହିବା ଅପେକ୍ଷା ଅନୁଭବ ହେଉଥିଲା ଭାବ ହିଁ ସାରା ଜୀବନ ଦୁଇ ହୃଦୟକୁ ବାନ୍ଧି ରଖିପାରେ। ଏହି ପଦକ ପ୍ରିୟମ୍ବଦା ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ପ୍ରେମିକା ଉପନ୍ୟାସରୁ ପଢ଼ିଥିଲା, ଯାହାକୁ ସେ ପ୍ରତ୍ୟକ୍ଷ କରିଥିଲା। କଥାଟା ଯେ 100% ସତ ସେଦିନ ସେ ଜାଣିପାରିଲା। କେବେ ଥରୁଟେ ସୁମିତ କହୁନଥିଲା ଓଠ ଖୋଲି। ତଥାପି ପ୍ରିୟମ୍ବଦାଙ୍କୁ ଲାଗୁଥିଲା ଶୀତୁଆ ସକାଳର କାକର ଟୋପା ପରି ଚିକମିକ ହେଇଯାଉଥିଲା ତା ମନ। ସୁମିତ ପାଖରେ ଥିଲେ ତାକୁ ଲାଗୁଥିଲା ସେ ସାରା ଦୁନିଆକୁ ଜୟ କରିଯାଉଛି। ମନ ଉତ୍ଫୁଲ୍ଲିତ ହେଇଯାଉଛି, ତାର ସବୁ କ୍ଳାନ୍ତି ନିମିଷକେ ଦୂର ହୋଇଯାଉଛି। ସେ ସୁଖର ସାମ୍ରାଜ୍ୟରେ ବିଚରଣ କରୁଛି। ସେ ହିଁ ଜଣେ ଯିଏ ନିଜ ଭିତରେ ପରମ ଆଉ ଚରମ ତୃପ୍ତି ପାଉଛି। ଏତେ ସବୁ ପରେ ସୁମିତ ମନରେ କ'ଣ ଆସିଲା ଯେ ହଠାତ୍ ନାଟକୀୟ ଶୈଳୀରେ ମୋ ଠାରୁ ନିଜକୁ ଦୂରେଇ ଦେବାର ନିଷ୍ପତ୍ତି ନେଇପାରିଲା। ସେ ସବୁ ପୁରୁଷ ଗୁଡ଼ାକ ସେମିତି, ନାରୀ ଦେହକୁ କେବଳ ଭୋଗର ବସ୍ତୁ ବୋଲି ଭାବନ୍ତି। ଦେହରେ ଯେ କିଛି ବୋଲି କିଛି ନଥାଏ। ଦେହ ତ ନଗଣ୍ୟ। ଦେହ ଭିତରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ମନଟିଏ, ଯାହା କେବଳ ଜଣକୁ ଦିଆଯାଇପାରେ, ତାକୁ ସମର୍ପି ଦେଲା ପରେ ବି ମନ ପୁରେନି ଯେ ଦେହ ଦେହ ହେଇ ମରନ୍ତି ଏମାନେ। ହୃଦୟର ସ୍ପନ୍ଦନ ଟିକକୁ ଅନୁଭବ କରିନପାରି କେବଳ ଦେହ ଦେହାଳି ହଜିଯାଇ ନିଜ ପୁରୁଷତ୍ୱକୁ ଚରିତାର୍ଥ କରନ୍ତି। ନିଜ ଉପରେ ଖୁବ୍ ଅଭିମାନ ଆସୁଥିଲା ପ୍ରିୟମ୍ବଦାର। ଦିନେ ସଞ୍ଜବେଳେ ପ୍ରିୟମ୍ବଦାଙ୍କ ଘରେ ସୁମିତ ବସିଥାଏ। ପ୍ରିୟମ୍ବଦା ୱାର୍ଡୱାର୍ଥଙ୍କ ଏକ କବିତା ଦ କ୍ଲାଇମାକ୍ସ ଶୁଣେଇଲା। ପ୍ରିୟମ୍ବଦା କବିତା ଶୁଣିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ସୁମିତ ସମ୍ପର୍କର ଆରମ୍ଭରୁ ସମ୍ପର୍କର ମର୍ମକୁ ହୃଦୟଙ୍ଗମ କରୁ। ଦୁନିଆରେ ସମ୍ପର୍କକୁ ତିଷ୍ଠେଇ ରଖିବାକୁ ଦ କ୍ଲାଇମାକ୍ସ କବିତା ହିଁ ଯଥେଷ୍ଟ ବୋଲି ଜଣେ ତାର ଅନ୍ତର୍ନିହିତ ଭାବକୁ ବୁଝିବ ଆଉ ଅନୁଭବ କରି ନିଜ ଭିତରେ ପ୍ରୟୋଗ କରିବ। ସୁମିତ କହିଲା, ପ୍ରିୟମ୍ବଦା, ଏ କବିତାରେ କବି କ'ଣ କହୁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ମୁଁ ଯେ ୱାର୍ଡୱାର୍ଥ ନୁହେଁ, ମୁଁ ସୁମିତ। ଏ ପଦକୁ ପ୍ରିୟମ୍ବଦା ଠିକରେ ବୁଝିପାରିଲାନି, କିନ୍ତୁ ଠଉରେଇ ନେଲା ସୁମିତ ସମ୍ପର୍କ ଭିତରେ ଆଉ କିଛି ଚାହୁଁନି। କିନ୍ତୁ ନାଚାର ଥିଲା ପ୍ରିୟମ୍ବଦା। ସେ କେବଳ ଆଉ କେବଳ ସମ୍ପର୍କ ହିଁ ପୂତ ଆଉ ପବିତ୍ର କରି ଆଜୀବନ ବଜାୟ ରଖିବାକୁ ଚାହୁଁଥିଲା। ପ୍ରିୟମ୍ବଦା ହସି ହସି ଅନୁରୋଧ କରିବା ସ୍ୱରରେ କହିଲା, ସମ୍ପର୍କ ଦୀର୍ଘସ୍ଥାୟୀ ହେଉ ଏକଥା ଚାହିଁବ ସୁମିତ? ତମେ ବୁଝିପାରିବନି ସମ୍ପର୍କ ଭାଙ୍ଗିଗଲେ ମନ ଆଉ ମସ୍ତିଷ୍କରେ କ'ଣ ଘଟେ, କେମିତି ନୀରବ ଝଡ଼ଟିଏ ଆସି ଆଖି ପିଛୁଳାକେ ସବୁକିଛି ନଷ୍ଟ କରିଦେଇପାରେ। ମୋ ଭଲ ପାଇବା ଆଉ ମୋ ପ୍ରିୟ ମଣିଷ ଉପରେ ବିଶ୍ୱାସ ଅଛି ପ୍ରିୟମ୍ବଦା। ଦିନେ ମୋ ଭଲ ପାଇବା ସଞ୍ଚରିଯିବ ହୃଦୟରୁ ସ୍ପନ୍ଦନକୁ, ଭାବରୁ ଭାବାନ୍ତରକୁ, କାଳରୁ କାଳାନ୍ତରକୁ। ସୀମାରୁ ସୀମାତୀତ ହେବ ମୋ ମନତଳ ପ୍ରେମ, ସସୀମରୁ ଅସୀମ ପରିବ୍ୟାପ୍ତ ହେବ। ଏଇ କେଇ ପଦ କଥା ପ୍ରିୟମ୍ବଦାକୁ ଯେତେ ଖୁସି ଦେଲା, ସେତିକି ଗମ୍ଭୀର ବି କରିଥିଲା। ସେତିକି ବେଳେ ହିଁ ପ୍ରିୟମ୍ବଦା ସୁମିତ ଠାରୁ ଦୂରେଇ ଯିବା ଉଚିତ ବୋଲି ମନସ୍ଥ କରିଥିଲା ସିନା, ତଥାପି ସେ ସୁମିତ ପ୍ରତି ଦୁର୍ବଳ ଥିଲା। କାରଣ ଅନ୍ୟ ପୁରୁଷଙ୍କ ପରି ସୁମିତ ଅନ୍ତତଃ ତାର ବିଶ୍ୱାସ ଉପରେ କେବେ କୁଠାରଘାତ କରିବନି ଭଲ ଭାବରେ ଜାଣିଥିଲା। ସୁମିତର ମନ ଭିତରେ ପ୍ରେମ ଥାଉ କି ଆକର୍ଷଣ ଥାଉ, ନିରୋଳାରେ ପାଖରେ ପାଇଲେ ବି ସେ ପ୍ରିୟମ୍ବଦାଙ୍କୁ କାଣି ଆଙ୍ଗୁଠିରେ ବି ସ୍ପର୍ଶ କରିବନି ଭଲ ଭାବରେ ଜାଣିସାରିଥିଲା ପ୍ରିୟମ୍ବଦା। ଏଇ ଦୃଷ୍ଟିରୁ ସୁମିତ ଜଣେ ଶ୍ରେଷ୍ଠ ଆଉ ଜଣେ ଶେଷ ପୁରୁଷ, ଯିଏ ଅନ୍ତତଃ ଏସବୁ ଫାଜିଲାମି କରେନି କି କରିପାରେନି। ପ୍ରିୟମ୍ବଦା ଜାଣିଥିଲା ସୁନ୍ଦରୀ ନାରୀ ପ୍ରତି ସବୁ ପୁରୁଷ ଦୁର୍ବାର ଆକର୍ଷଣ ଥାଏ, କାମନା ଥାଏ। ମନ ଭିତରେ କୋଉଠି ଗୋଟିଏ ଭଲ ପାଇବାର ଇଚ୍ଛା ଚିରକାଳ ଦୀପ ଦୀପ ହେଇ ଦୀପ ପରି ଜଳୁଥାଏ। ତାରି ଭିତରେ ବି ସଂଯମୀ ପୁରୁଷ ହିଁ ହେଇଥାଏ ପ୍ରକୃତ ପୁରୁଷ ପଦବାଚ୍ୟ, ଯାହା ସୁମିତ ପାଖରେ ସେ ଦେଖିଥିଲା। ଏମିତି ଅନେକ ସଜଳ ସ୍ମୃତି ପ୍ରିୟମ୍ବଦାର ମନକୁ ଆବୋରି ବସେ। ସୁମିତ ବି ଶେଷ ଦେଖାରେ ପାର୍କରେ ପ୍ରିୟମ୍ବଦା ଉଦ୍ଦେଶ୍ୟରେ କହିଥିବା କଥାକୁ ଘାରି ହୁଏ। ନିଜ ଭିତରେ ନିଜ ଅପେକ୍ଷା ବେଶୀ ପ୍ରିୟମ୍ବଦାକୁ ଅନୁଭବ କରେ। ପ୍ରିୟମ୍ବଦାର ଆପଣାପଣ, ହାଲକା ଝଗଡ଼ା, ପ୍ରିୟମ୍ବଦାର ସୁରିଲା ସ୍ୱର, ବୟସକୁ ବାନ୍ଧି ରଖିଥିବା ଚେହେରା, ସର୍ବୋପରି ଶେଷହୀନ ମୋହ ସୁମିତକୁ ଆକ୍ତାମାକ୍ତା କରେ। ସେ ଅତୀତ, ଯେଉଁ ଅତୀତରେ ଦିନେ କେବେ କେମିତି ପ୍ରିୟମ୍ବଦାର ଆକାଶରେ ଇଗଲ ପକ୍ଷୀଟିଏ ପରି ବିଚରଣ କରୁଥିଲା, ସେ ଦିନଗୁଡ଼ାକ ମନେ ପଡ଼େ। ମନେ ପଡ଼େ କେବେ ବି କାଣି ଆଙ୍ଗୁଠିର ଟିପ ଦେଇନଥିବା ସେ ସୁଠାମ ଅବୟବ, ଯାହାକୁ ଅକ୍ଷତ ରଖିବାକୁ ସାରା ଜୀବନ କାମନା କରିଥିଲା। ସୁମିତ ଭଲ ଭାବରେ ଜାଣିଥିଲା ଦେହ ଗୋଟେ ମିଛ ମୋହ କେବଳ। ତାରି ଭିତରେ ଥିବା ସେଇ ଦର୍ଦି ହୃଦୟର କଥା, ବ୍ୟଥା ସବୁକୁ ମର୍ମେ ମର୍ମେ ଅନୁଭବ କରିବା ହିଁ ପ୍ରକୃତ ଭଲ ପାଇବା। ଯଦିଓ ସୁମିତ କେବେ ଭାଷାରେ କି ଶବ୍ଦରେ ବୟନ କରିବାକୁ ଚାହିଁନଥିଲା, ଅଥଚ ପ୍ରିୟମ୍ବଦାର ନିବିଡ଼ ଭଲ ପାଇବା ଆଗରେ ନିଜକୁ ହଜାଇ ଦେଇଥିଲା। ପ୍ରାପ୍ତିରେ ହୁଏତ ମୋହ ଭଙ୍ଗ ହେଇପାରେ ଜାଣିଥିଲା ସୁମିତ। ତେଣୁ ସେ ସ୍ଥୂଳ ଅପେକ୍ଷା ସୂକ୍ଷ୍ମ ଉପରେ ତାର ଗଭୀର ଆସ୍ଥା ଥିଲା। ଅଥଚ ନିଜେ ହିଁ ସେହି ସମ୍ପର୍କକୁ ସେଦିନ ପାର୍କର ସିମେଣ୍ଟ ବେଞ୍ଚରେ ଛିନ୍ନ କରିଦେଇ ଆସିଲା। ଦୀର୍ଘ ନିଶ୍ୱାସଟିଏ ମାରିଲା ସୁମିତ।
ଆଖିରୁ ନିଜ ଅଜାଣତରେ ଦୁଇଧାର ଲୁହ ନିଗିଡ଼ି ଆସି ଗାଲ ଉପରେ ଶୁଖି ଯାଉଥିଲା। ଯେତେ ଭୁଲିବାକୁ ଚେଷ୍ଟା କରୁଥିଲା, ସେତେ ସେତେ ବେଶୀ ମନେ ପଡ଼ୁଥିଲା ପ୍ରିୟମ୍ବଦା। ତାର ଚତୁର୍ଦ୍ଦଶୀର ଜହ୍ନ ପରି ତାଜା ଚେହେରା ଆଖିରେ ନାଚି ଯାଉଥିଲା। ଇଚ୍ଛା ହେଉଥିଲା ପ୍ରିୟମ୍ବଦା ପାଖକୁ ଯାଇ ଦୁଇ ହାତ ଯୋଡ଼ି କ୍ଷମା ମାଗିବ, କହିବ, "ମୋତେ କ୍ଷମା କରିଦିଅ ପ୍ରିୟମ୍ବଦା, ମୁଁ ତମ ବିନା ନିଜକୁ ବଞ୍ଚେଇ ରଖିପାରିବିନି, ପ୍ଲିଜ୍ ମୋତେ କ୍ଷମା କରିଦିଅ।" ଭାବୁଥିଲା ସିନା, କେବେ ସାହସ କରିପାରୁନଥିଲା ଯାଇ କହିବାକୁ। ଏମିତି ଆଗରୁ ଅନେକ ଥର ପ୍ରିୟମ୍ବଦାର କଥା ରଖିପାରେନି ବୋଲି ଅନେକ ସମୟ ତାକୁ ପ୍ରିୟମ୍ବଦା ଡରପୋକ ବୋଲି ଥଟ୍ଟା କରୁଥିଲା। ଏମିତି ଭାବରେ କାନ୍ଥର କ୍ୟାଲେଣ୍ଡର ବଦଳି ଯାଉଥିଲା ସିନା, ସ୍ମୃତି ସବୁ ସକାଳର କଅଁଳ କିରଣ ପରି ତାଜା ହେଇଯାଉଥିଲା। ଟିକିଏ ଫୁର୍ସତ ପାଇଲେ ଅତୀତର ସବୁ ଦୃଶ୍ୟ ହେଉଥିଲା। ଦିନ ଗଡ଼ିବା ସହିତ ବୟସ ବି ବଢ଼ି ଚାଲୁଥିଲା। ୟା ଭିତରେ ଅନେକ ବର୍ଷ ବିତିଗଲାଣି। ତଥାପି ଉଭୟଙ୍କ ମନରେ ଉଭୟ ବେଳ ଦେଖି ମନେ ପଡ଼ୁଥିଲେ। ଦିନେ ପ୍ରିୟମ୍ବଦା ଅତୀତର ପୃଷ୍ଠା ସବୁକୁ ଲେଉଟିଲା ବେଳେ ଖୁବ୍ ମନେ ପଡ଼ିଲା ସୁମିତ। ଖୁବ୍ ଇଚ୍ଛା ହେଲା ଟିକେ ଦେଖା କରିବାକୁ। ଭାବିଲା, 2 ଦିନର ଜୀବନରେ ଏତେ ମାନ ଅଭିମାନ କାହିଁକି? ଭାବିଲା ତ ମୋବାଇଲ ସିଧା ବାହାର କଲା, ନମ୍ବର କାଢ଼ିଲା। ଡାଏଲ୍ କରିବା ଆଗରୁ ଭାବିଲା, ମୁଁ କାହିଁକି ସୁମିତକୁ ଫୋନ୍ କରିବି? ସେ ତ ନିଜେ ମୋ ସହିତ ସମ୍ପର୍କ ଛିନ୍ନ କରି ଚାଲି ଯାଇଛନ୍ତି। ତଥାପି ଲାଗିଲା, ଡରପୋକ ସୁମିତ ବୋଧେ କଥା ହେବାକୁ ଚାହିଁ ବି କଥା ହେଇପାରୁନାହାନ୍ତି। ଯାହା ବି ହେଉ ଭାବି ସେ କଲ୍ କଲା। ପ୍ରିୟମ୍ବଦାର ନମ୍ବର ଦେଖି ଆଶ୍ଚର୍ଯ୍ୟ ଓ ମୁଗ୍ଧ ହେଲା ସୁମିତ। କଲ୍ ରିସିଭ୍ କଲା। ଅନୁରୋଧ କରିବା ଭଙ୍ଗୀରେ କହିଲା, "ସୁମିତ, ଆଜି ସଞ୍ଜବେଳେ ପାର୍କକୁ ଆସିବ? ତମ ସହ ଗୋଟେ ଜରୁରୀ କଥା ଅଛି।" ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟା ଆଗରୁ ସୁମିତ ଆସି ସେଇ ସିମେଣ୍ଟ ବେଞ୍ଚରେ ବସି ରହିଥିଲା। ନା ନା, କୋଉ ବସି ପାରୁଥିଲା ଯେ! ବାରମ୍ବାର ମୋବାଇଲ ସମୟ ଦେଖୁଥିଲା, ରାସ୍ତା ଆଡ଼କୁ ଅନଉଥିଲା। ଆସିବାରେ ଡେରି ହେଉଥିବା ଦେଖି ଏପଟ ସେପଟ ହେଉଥିଲା। ଏତିକି ବେଳେ ଧଳା କାର୍ଟିଏ ପାର୍କ ସାମ୍ନାରେ ଲାଗିଲା। ଗେଟ୍ ଖୋଲି ପାର୍କ ଆଡ଼କୁ ଧୀରେ ପାଦପାତରେ ଜଣେ ସୁନ୍ଦରୀ ଆଗେଇ ଆସୁଥିବାର ଦେଖାଗଲା। ପାର୍କ ଗେଟ୍ ଭିତରେ ପଶିଲା ବେଳେ ଲାଇଟ୍ରେ ଦେଖି ଜାଣିପାରିଲା, ଇଏ ହିଁ ପ୍ରିୟମ୍ବଦା। ହାଲକା ସବୁଜ ରଙ୍ଗର ଶାଢ଼ୀରେ ଦେବୀ ପରି ଲାଗୁଥିଲା ପ୍ରିୟମ୍ବଦା। ସେଇ କଥାକୁହା ଆଖି, ସେଇ ରାଜହଂସୀ ପାଦଗତି, ଚତୁର୍ଦ୍ଦଶୀର ଜହ୍ନ ପରି ଗୋରା ତକ୍ତକ ମୁହଁ। ସତ କହିବାକୁ ଗଲେ ଆଜି ବି ବୟସକୁ ନିଜ ପାଖରେ ବାନ୍ଧି ରଖିଥିବା ପ୍ରିୟମ୍ବଦା, ଯାହାକୁ ଦିନେ ଏଇ ପାର୍କ, ଏଇ ବେଞ୍ଚରେ ଅନେକ କଥା କହି ବାଟ ଭାଙ୍ଗି ଦେଇଥିଲା। ଏତେ ସବୁ ଭାବୁ ଭାବୁ ପ୍ରିୟମ୍ବଦା ଆସି ସୁମିତ ସାମ୍ନାରେ ଛିଡ଼ା ହେଇସାରିଥିଲା। ଦୁହିଁଙ୍କ ଭିତରେ ଥିଲା ମାତ୍ର 7 ଇଞ୍ଚର ଦୂରତା। ସୁମିତ ଅପଲକ ନୟନରେ ଚାହିଁ ରହିଥିଲା ପ୍ରିୟମ୍ବଦାର ଦୁଇ ଆଖିକୁ। ପ୍ରିୟମ୍ବଦାର ଓଠରେ ସେଇ ସତେଜ ହସ, ସୁମିତର ଆଖିରେ ଅନୁତାପ ଆଉ ଆନନ୍ଦାଶ୍ରୁ। ପ୍ରିୟମ୍ବଦାର ଆଖିରୁ ବି ଛଳ ଛଳ ହେଇ ବୋହି ଆସୁଥିଲା ଦୁଇଧାର ଲୁହ। ପ୍ରଥମ ଥର ପାଇଁ ଅନୁଭବ କରୁଥିଲା ନିଜର ପ୍ରିୟ ମଣିଷଠାରୁ ଦୂରେଇ ଯିବାର କଷ୍ଟ ଆଉ ପ୍ରିୟ ମଣିଷଟି ପୁଣି ଥରେ ପାଖକୁ ଆସି ସମ୍ପର୍କ ଯୋଡ଼ିବାର ଆନନ୍ଦ। ଅନେକ ବର୍ଷର ଅନେକ କଥା, ବ୍ୟଥା କହିବାର ଅଛି, କିନ୍ତୁ କୋଉଠୁ ଆରମ୍ଭ କରିବ ସୁମିତ ଜାଣିପାରୁନଥିଲା। ଠିକ୍ ଏତିକି ବେଳେ ପାର୍କର ସିକ୍ୟୁରିଟି ଗାର୍ଡ ପାର୍କରୁ ବାହାରି ଯିବା ପାଇଁ ହୁଇସିଲ୍ ମାରି ମାରି ସାରା ପାର୍କ ବୁଲୁଥିଲା। ଦୁଇ ଜଣ କେବଳ ଅପଲକ ନୟନରେ ହିଁ କିଛି ସମୟ ଠିଆ ହୋଇ ଦେଖିଲେ ଏବଂ ବାଧ୍ୟ ହୋଇ ସେଠାରୁ ବାହାରି ଆସିଥିଲେ। ସେ ଯାହା ବି ହେଉ, ସୁମିତ ଆଉ ପ୍ରିୟମ୍ବଦାଙ୍କ ଭିତରେ ସମ୍ପର୍କର ସେତୁଟିଏ ପୁଣି ଗଢ଼ି ଯାଇଥିଲା। ତ କାହାଣୀର ଶେଷ ଏଠି ହିଁ ଯାଇ। ମନ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।